ଯୋଗ୍ୟତା ଭିତ୍ତିରେ ଅମଲାମାନଙ୍କ ଗ୍ରେଡ ପେ ବୃଦ୍ଧି କରିବାକୁ ଦାବି କରିଛି ଓଡିଶା ଅମଲା ସଂଘର କେନ୍ଦୁଝର ଶାଖା। ହାଟଡିହ ବ୍ଲକ ପଞ୍ଚାୟତ ହାଇସ୍କୁଲ ଶାସଙ୍ଗଠାରେ ଅନୁଷ୍ଠିତ ଓଡ଼ିଆ ଅମଲା ସଂଘ କେଉଁଝର ଶାଖାର ଏକ ସ୍ୱତନ୍ତ୍ର ବୈଠକରେ ଏହି ଦାବି ଉପସ୍ଥାପନା କରାଯାଇଛି।
ଯେଉଁ ଯୋଗ୍ୟତା ବଢ଼େଇଲେ, ଗ୍ରାଜୁଏଟ୍ କଲେ, ଆମେ ସେ ଅନୁସାରେ ଦରମା ପାଉନୁ। ଏ ପଦବୀଟି ସୃଷ୍ଟି ହେଲା ଦିନରୁ ଆମର ଗୋଟାଏ ଟଙ୍କା ମଧ୍ୟ ସରକାର ବୃଦ୍ଧି କରିନାହାନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଯୋଗ୍ୟତା ବଢ଼େଇଲେ, ତା ଅନୁସାରେ ଆମର କାର୍ଯ୍ୟଭାର ମଧ୍ୟ ବଢ଼େଇଲେ। ଆମେ ବହୁତ କାମ କରୁଛୁ, ତୃଣମୂଳ ସ୍ତରରୁ ସରକାରଙ୍କର ସବୁ କାର୍ଯ୍ୟକୁ ସଫଳ ରୂପାୟନ କରୁଛୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଆଜି ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ, ଆମକୁ ଯେଉଁ ଯୋଗ୍ୟତା ଦେଇଛନ୍ତି, ଯୋଗ୍ୟତା ଆମର ଯେଉଁ ନିର୍ଦ୍ଧାରଣ କରିଛି, ତା ଅନୁସାରେ ଦରମା ନିର୍ଦ୍ଧାରଣ କରନ୍ତୁ।
ଅମଲା ସଂଘର ବରିଷ୍ଠ ସଦସ୍ୟ ମନୋଜ କୁମାର ନାୟକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଅମଲାମାନଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବୈଠକରେ କେଉଁଝର ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଅମଲାମାନେ ଯୋଗ ଦେଇଥିବା ବେଳେ ଅମଲାମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆୟୋଜନ କରାଯାଇଛି। ଏଠି ଆମର ଜିଲ୍ଲା ସ୍ତରରେ କାର୍ଯ୍ୟରତ ବହୁତ ଅମଲା ଯୋଗ ଦେଇଛନ୍ତି। ଏଠି ଆମର ଦାବି ହେଲା ଯେ ସରକାରଙ୍କ ପାଖରେ ଯେ ଜିଲ୍ଲା ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଇଥିଲେ ମଧ୍ୟ, ଶିକ୍ଷାଗତ ଯୋଗ୍ୟତାକୁ ସ୍ନାତକ କରିଥିଲେ ମଧ୍ୟ, ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ବିତି ଯାଇଥିଲେ ବି ସେମାନଙ୍କ ଗ୍ରେଡ୍ ପେ ବୃଦ୍ଧି ବିଷୟରେ କୌଣସି ଚିନ୍ତା ବି କରିନାହାନ୍ତି। ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଲେଖିକି ବି ଦେଇଛୁ, ମାନ୍ୟବର ବିଧାୟକମାନେ ବି ଲେଖିକି ଦେଇଛନ୍ତି, କିନ୍ତୁ ସରକାର ୟା ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସରକାର ଯେଉଁଠି ଚିନ୍ତା କରୁଛନ୍ତି ସମାନ କାମକୁ ସମାନ ଦରମା, ଯାହାଫଳରେ କି ଠିକା ପ୍ରଥା ଆଜି ଉଚ୍ଛେଦ ହେଇଛି, କିନ୍ତୁ ସେ ଆମ ଭଳି ମାନେ ଦୁସ୍ଥ ଅମଲାମାନେ, ଯେଉଁମାନେ କି ଜିଲ୍ଲା ସ୍ତରରେ, ତୃଣମୂଳ ସ୍ତରରେ ବହୁତ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ କି ସେମାନଙ୍କ ଗ୍ରେଡ୍ ପେ ବୃଦ୍ଧି ବିଷୟରେ କୌଣସି ଚିନ୍ତା ବି କରାଯାଉନାହିଁ।
ବିଶେଷ କରି ଯୋଗ୍ୟତା ଭିତ୍ତିରେ ଅମଲାମାନଙ୍କ ପେ 9300 ଓ ଗ୍ରେଡ ପେ 42କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଅମଲାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।